ନବୀନ ନିବାସରେ ପହଞ୍ଚିଗଲେ ଭାଇ ପ୍ରେମ୍ ପଟ୍ଟନାୟକ। ନବୀନଙ୍କ ଅସୁସ୍ଥ ଖବର ପାଇ ସମ୍ଭାଳି ରହି ପାରିଲେନି ବଡ଼ ଭାଇ। ନବୀନଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଦେଇଛନ୍ତି ଗୁରୁମନ୍ତ୍ର। ଦୁଇ ଭାଇଙ୍କ ଭିତରେ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୁତୁରା ଅରୁଣଙ୍କୁ ଦିଆଯିବ କି ଉତ୍ତରାଧିକାରୀର ଦାୟିତ୍ୱ? ସଦସ୍ୟ ବନ୍ଧୁ, ଏବେ ଭଲ ରହୁନି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ବାରମ୍ବାର ଡାକ୍ତରଖାନାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏପଟେ ଧୀରେ ଧୀରେ ବିଜେଡି ଦୁର୍ବଳ ହେବାକୁ ବସିଲାଣି। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ନବୀନଙ୍କ ପରେ ଦଳକୁ କିଏ ସମ୍ଭାଳିବ, ବିଜେଡିର କୂଳ ରକ୍ଷା କିଏ କରିବ, ନବୀନଙ୍କ ଉତ୍ତରାଧିକାରୀ କିଏ ହେବ? ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ହଠାତ୍ କିଛି ଖବର ନ ଦେଇ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି, ଯାହାଙ୍କୁ ଦେଖିବା ପରେ ସମସ୍ତଙ୍କ ମନରେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଠାତ୍ ନବୀନ ନିବାସରେ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଦେଇଛନ୍ତି ଏଭଳି କିଛି ଗୁରୁମନ୍ତ୍ର। ଦୁଇ ଭାଇଙ୍କ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଆଉ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏତ ଉତ୍ତରାଧିକାରୀ କିଏ ହେବ ସେ ନେଇ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ପରିବାରରୁ କିଏ ଆସିବେ ନା ବିଜେଡି ଦଳରୁ କିଏ ହେବେ ଉତ୍ତରାଧିକାରୀ? ନବୀନ ଯାହା ମୁଣ୍ଡରେ ହାତ ଥୋଇବେ, ସେଇ ହେବେ ବିଜେଡିର ହର୍ତ୍ତାକର୍ତ୍ତା। ଯଦି ଦେଖିବା, ଏମିତି ସମୟରେ ବିଜେଡି ଦଳକୁ ଏମିତି ଜଣେ ମୁଖିଆ ଦରକାର, ଯେମିତି ବିଜେଡିରେ ଫାଟ ସୃଷ୍ଟି ନ ହେବ। ଏମିତି କେବଳ ନବୀନଙ୍କ ପରିବାରରୁ କେହି ଜଣେ ହେଲେ ସମ୍ଭବପର ହୋଇପାରିବ। ନବୀନଙ୍କ ପରିବାର ବ୍ୟତୀତ ଆଉ କିଏ ଉତ୍ତରାଧିକାରୀ ହେଲେ ଦଳ ଭାଙ୍ଗି ଯିବାର ଅନେକ ସମ୍ଭାବନା ରହିଛି। ଯଦି ଏଭଳି ସମୟରେ ପରିବାର ଉତ୍ତରାଧିକାରୀ କଥା କୁହାଯାଏ, ତେବେ ପ୍ରେମ୍ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏହା ମଧ୍ୟ ଲୋକମାନେ ଆଲୋଚନା କରିବା ଆରମ୍ଭ କରିଦେଲେଣି। ହୁଏତ ନବୀନଙ୍କ ପରେ ଅରୁଣ ପଟ୍ଟନାୟକ ହୋଇପାରନ୍ତି ଉତ୍ତରାଧିକାରୀ, ଯାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। Bureau report, Odisha Bhaskar.